ବହୁ କମ୍ ଦରରେ ଆଖୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଜିଲ୍ଲାର ଚାଷୀ। ସ୍ଥିତି ଏମିତି ଯେ ଅର୍ଥକାରୀ ଫସଲ ଏହି ଆଖୁ ଚାଷ କରିବାକୁ ଆଉ ଚାଷୀଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁନି। କେବଳ ସେତିକି ନୁହେଁ, ଗତ 10 ବର୍ଷ ହେବ ବଜାର ସୁବିଧା ନଥିବାରୁ ଚାଷୀ ଆଖୁ ବିକ୍ରିକୁ ନେଇ ସମସ୍ୟାରେ ପଡ଼ୁଛନ୍ତି। ଏଥିପାଇଁ ଧର୍ମଗଡ଼, କଲମପୁର, ଜୟପାଟଣା, ଗୋଲାମୁଣ୍ଡା, ଜୁନାଗଡ଼ ଆଦି ସ୍ଥାନରେ ଶହ ଶହ ଏକର ଜମିରେ ଆଖୁ ଚାଷ କରାଯାଉଥିବା ବେଳେ ଏବେ ଯଥେଷ୍ଟ କମ୍ ଜମିରେ ଆଖୁ ଚାଷ କରାଯାଉଛି। ବର୍ତ୍ତମାନ ଚାଷୀମାନେ ପାରମ୍ପରିକ ଘାନିରେ ବଳଦ ସାହାଯ୍ୟରେ ଆଖୁ ପେଡ଼ି ଏହି ରସକୁ ଗରମ କରି ଏଥିରୁ ଗୁଡ଼ ଏବଂ ଉଖୁଡ଼ା ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ଦେଶୀ ଗୁଡ଼ କିଲୋ ପିଛା 60ରୁ 65 ଟଙ୍କା ରହିଛି। ଲେଡ଼ା ଗୁଡ଼, ଧଳା ଗୁଡ଼, ସରଗୁଡ଼ ଏବଂ ବିଭିନ୍ନ ପ୍ରକାରର ଉଖୁଡ଼ା ଆଉ ଦେଖିବାକୁ ମିଳୁନାହିଁ। ବଜାର ସୁବିଧା ନଥିବା ବେଳେ ଚାଷୀ ବାଧ୍ୟ ହୋଇ କିଲୋ 60ରୁ 70 ଟଙ୍କାରେ ବିକ୍ରି କରୁଛନ୍ତି। ଏହାକୁ ନେଇ ଛତିଶଗଡ଼ର ବେପାରୀମାନେ 120 ଟଙ୍କାରେ ବିକ୍ରି କରୁଛନ୍ତି। ଜିଲ୍ଲାରେ ଆଖୁ ଚାଷୀଙ୍କ ପାଇଁ ବଜାର ସୁବିଧା କରିବାକୁ ଦାବି କରୁଛନ୍ତି ଲୋକେ।
ନାଇଁ, ଏଥିନେ ଚାଷୀ ଆକ୍ଚୁଆଲି ବେଲେ କ୍ଷତି ସହୁଛୁ। କାରଣ ଦେଖୁନ୍ ଆଜ୍ଞା, ଆମେ ଏଇଟା ଆମର ପାରମ୍ପରିକ ଚାଷ। ଆମେ ଡଣା ଯଦି ନି କରମୁ, ନଦୀ ଖଣ୍ଡିଟା ଧାନ ହେଇନି, କିଛି ହେଇନି। ତ ଡଣାତେ ଆଜ୍ଞା ଆମେ ଦୁଇ ପଇସା ରୋଜଗାର କରମୁ ବୋଲିକରି ଆମେ ଡଣା କରୁଛୁ। କିନ୍ତୁ ଆଜ୍ଞା ଆମେ ଡଣା କରୁଛୁ ଯେ ଗୁଡ଼ ଆମେ ବଞ୍ଜିଆ ମାନକେ ଦଉଛୁ, 60, 65 ଦଉଛୁ।
ଆମେ ବଞ୍ଜିଆକେ ଦଉଛୁ ଆଜ୍ଞା, ବର୍ଷେ କମୁଛୁ, ଆମକେ କିଛି ଲାଭ ନି, କିଛି ନି। ଆମେ ଏତ୍କି ଘାଟି ଚଟକି ହଉଛୁ ଆରି କରୁଛୁ ଆଜ୍ଞା, ରାତ ଆର୍ ଦିନ ଖଟୁଛୁ।
ଖତ, ସାର, ବିହନ ସବୁ ଘିନି କରି ଆଜ୍ଞା ଯୋଗାଲେ ପୁଣି ଆମର କିଛି ଲାଭ ନାହିଁ। ସେଥିର୍ଲାଗି ଆଜ୍ଞା ଆମେ ତ ଏଇଟା ଧାନ ହେଇନି, କିଛି ନି, କିଛି ନି ହେ, ସେଥିର୍ଲାଗି ଆମେ କରବାକେ ବାଧ୍ୟ ହେ, ସେଥିର୍ଲାଗି ଆମେ କରୁଛୁଁ।
କେନ୍ତା କରି ଆମର୍ ଗୁଡ଼ ଟିକେ ଅଧିକ ରେଟ୍ ନେ ବିକ୍ରି ହେଲେ ଆମକେ ଚାଷୀ ଲାଭ ରହେତା। କିଛି ନାଇଁ ହେବାର୍। ଆମର୍ ପରିଶ୍ରମ ବି ପୋଷାବାର୍ ନି, ଖର୍ଚ୍ଚ ବି ଅଧିକ ମାଗୁଛେ, ଖର୍ଚ୍ଚ ସାଥ ବି ରେଟ୍ ପଡୁଛେ।
କିଛି ନି ଦେବାର ଆମକେ, କିଛି ନି, ଆମେ ଫାଇଦା ପୁନି ନି ପାବାର ସରକାର। ସରକାର ଗୋଟେ ଆମକେ ସାହାଯ୍ୟ କର ଯେ ଆମେ କିଛି କିଛି ପୁଣି ପେମୁ। ଦେଖୁଛ, ତିରି ଲୋକମାନେ ଆମେ ରାତି ଆସିକରି ପେଲୁଛୁ।